ୟା ଉପରେ ମୁଁ କହିବି ଯେ ସୁପ୍ରିମକୋର୍ଟରେ ଯେଉଁ ରାୟ ଦେଲେ ଏବେ, ସେ ରାୟରେ ସୁପ୍ରିମକୋର୍ଟଙ୍କ ରାୟକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସେ ରାୟରେ କୋର୍ଟକୁ ବିରୋଧୀ ରାଜ୍ୟ ସରକାର ଏଭଳି ଭାବରେ ପ୍ରଭାବିତ କଲେ ଏବଂ ଏଏସଆଇ ଏଭଳି ଭାବରେ ପ୍ରଭାବିତ କଲେ, ଯେମିତି ସଠିକ୍ ତଥ୍ୟ କୋର୍ଟକୁ ଦିଆଯାଇ ପାରିଲାନି। ସେଇଥିପାଇଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏଇଭଳି ଜଜମେଣ୍ଟ ଦେଲେ। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ଲୋକ ଯାଇଥିଲେ ଅର୍ଦ୍ଧେନ୍ଦୁ ଶେଖର ଦାସ ଏବଂ ଆଉ ଜଣେ ସାମାଜିକ କର୍ମୀ, ତାଙ୍କ ବିରୁଦ୍ଧରେ ଯେଉଁ ସୁପ୍ରିମକୋର୍ଟରେ ଆଗତ ହେଲା ଏବଂ କାହିଁକି କୋର୍ଟ ତାକୁ ରଦ୍ଦ କଲେ? ଆମର ଗୋଟେ ବିଧି ବ୍ୟବସ୍ଥା ଅଛି। ଯେତେବେଳେ ପ୍ରଥମେ ଉଠେଇଲେ ମାନ୍ୟବର ସାଂସଦ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ଯେ ଶ୍ରୀମନ୍ଦିରର ବହୁତ କ୍ଷତି ହେଇଯାଉଛି ଏବଂ ଇରିପେୟାରେବୁଲ୍ ଲସ୍ ହେଉଛି, ତେଣୁ ସେଇଟା ଏଏସଆଇ ଉପରେ ଯେତେବେଳେ କହିଲେ, ପିନାକୀ ମିଶ୍ର କହିଲେ ଯେ ନା, କୌଣସି କ୍ଷତି ହେଉନାହିଁ, ନବୀନ ପଟ୍ଟନାୟକ ସରକାରରେ ସବୁ ଠିକ୍ଠାକ୍ ଚାଲିଛି। କିନ୍ତୁ ମନେ ରଖିବା ଦରକାର ଯେ ଯେଉଁ first prohibited area, prohibited NSR Act 1958ରେ ଯେଉଁ ଆକ୍ଟ ଅଛି, ସେଥିରେ 100 ମିଟର୍ସ ଭିତରେ କୌଣସି ଆର୍କୋଲୋଜିକାଲ ରିମେନ୍ସକୁ ଡ୍ୟାମେଜ୍ କରାଯାଇ ପାରିବ ନାହିଁ।
ସେ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷା ନେଇ, ଶ୍ରୀ ଜଗନ୍ନାଥଙ୍କ ନେଇ ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନରେ ଆବେଗ ରହିଛି। ଯେତେବେଳେ ତାର ସେ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଓଡ଼ିଶା ସରକାର ପଦକ୍ଷେପ ନେଲେ, ସେ ଯେଉଁ ମଠ ମନ୍ଦିର, ମଠ ଆଖପାଖରେ ଥିବା ବହୁ ପ୍ରାଚୀନ ମଠ ସବୁ ଭାଙ୍ଗି ଭାଙ୍ଗି ରୁଜି ନଷ୍ଟ କରିଦେଲେ। ସେ ସମୟରେ ମଧ୍ୟ ସରକାରର ତାନାଶାହୀ ପାଖରେ ଆଉ କେହି କାହାର ଭାବନା କାମ କରିନାହିଁ। ଏହା ପରେ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗର ନିର୍ଦ୍ଦେଶ ଥିଲା ଯେ 100 ମିଟର ପରିସର ମଧ୍ୟରେ କୌଣସି କରିଡର କାମ, କୌଣସି କାର୍ଯ୍ୟ କରାଯିବ ନାହିଁ।